ଆସନ୍ତାକାଲି ଧରାପୃଷ୍ଠକୁ ଅବତରଣ କରିବେ ପ୍ରଭୁ ଯୀଶୁ। ଏନେଇ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ମଧ୍ୟରେ ଉତ୍ସାହର ବାତାବରଣ। ତେବେ କୋଭିଡ କଟକଣା ପାଇଁ କଟକର ପ୍ରାୟ ଜାଗାରେ ଚର୍ଚ୍ଚ ଖୋଲିବ ନାହିଁ। ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଖ୍ରୀଷ୍ଟମାସ ପାଳିବେ, କିନ୍ତୁ ଏଥର ଚର୍ଚ୍ଚରେ ନୁହେଁ, କେବଳ ଘରେ ରହି ପ୍ରଭୁ ଯୀଶୁଙ୍କୁ ପ୍ରାର୍ଥନା କରିବେ। ଘରେ ଘରେ କେକ୍ ତିଆରି କରି ନିଜ ବନ୍ଧୁବାନ୍ଧବଙ୍କୁ ବାଣ୍ଟିବେ। ସମସ୍ତେ ଭିଡିଓ କଲ୍ରେ କ୍ୟାରୋଲ ଗୀତ ଗାଇବେ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ କଟକ ରିପୋର୍ଟର ଶ୍ରୀରାମ ରାୟ।
ରାତି ପାଇଲେ ଧରାବତରଣ କରିବେ ପ୍ରଭୁ ଯୀଶୁ। ଏନେଇ କଟକ ସହରରେ କିଭଳି ମାହୋଲ ରହିଛି, ପରିବେଶ ରହିଛି, ଆମ ପାଖରେ କିଛି ଖ୍ରୀଷ୍ଟିଆନ ଭାଇ ଓ ଭଉଣୀମାନେ ଅଛନ୍ତି, ଆସନ୍ତୁ ଆମେ କଥାବାର୍ତ୍ତା କରିବା।
ଏଥର ତ ଏଇ ଯେଉଁ 2020 ମସିହାରେ ଯେଉଁ ଆମର ବଡ଼ଦିନଟି ହେବ, ଏ ଯେଉଁ କୋଭିଡ଼-19 ପାଇଁ ଆମେ କିଛିଟା କଟକଣା ଭିତରେ ହେଉଛି, କିନ୍ତୁ ଯେମିତି ନର୍ମାଲି ହେବା କଥା, ଆମେ ଘରେ ଯାହା ହେଲେ ପିଲା ଛୁଆ ଅଛନ୍ତି, ସମସ୍ତେ ଖୁସି କରିବୁ ଆଉ ବଡ଼ମାନେ ଅଛନ୍ତି, ଯେମିତି ଆମର ଘରେ ଯେପରି ପାଳନ ହୁଏ, ପ୍ରେୟାର କରି ରାତିରେ ଆମେ ଗିର୍ଜା କରି ପ୍ରାର୍ଥନା କରି ଯେପରି କରିବା କଥା ସେହିପରି ଆମେ କରିବୁ। ଛୁଆମାନଙ୍କ ମନରେ ଖୁସି ହେବ। ଆଉ ସେଥିଲାଗି ମାନେ ଏଇ କୋଭିଡ଼-19 ପାଇଁ ଗିର୍ଜା ଘର ତ ଆମର ସବୁ ବନ୍ଦ ଅଛି, ଆମେ ସେଠି ଯାଇପାରିବୁନୁ, କିନ୍ତୁ ଘରେ ଆମେ ଯେମିତି ଗିର୍ଜା ପ୍ରାର୍ଥନା କରିକି ଆମର ପ୍ରେୟାର କରିବୁ, ବଡ଼ଦିନ ଉତ୍ସବ ସେଇ ରୂପେ ପାଳନ କରିବୁ।
25th ହେଉଛି ଯୀଶୁଙ୍କର ଜନ୍ମଦିନ। ପ୍ରେଜ୍ ଦ ଲର୍ଡ଼। ସମସ୍ତଙ୍କୁ ମୋର ଧନ୍ୟବାଦ ଦେଉଛି। ଜଗତବାସୀ ଆମମାନେ ଯେ ଆନନ୍ଦ କରୁଛୁ, କୋଭିଡ଼-19କୁ ଆମେ ଡରୁନୁ, କାରଣ କୋଭିଡ଼-19 ଯେଉଁ ବାଟେ ଆସିଛି ସେ ତା ବାଟେ ଚାଲିଯିବ। ଆଉ କ୍ରମାନ୍ୱୟରେ ଆମମାନଙ୍କର ପ୍ରିୟଜନମାନେ ଚାଲିଗଲେଣି ସତ, ଦୁଃଖ ଲାଗୁଛି ଅନ୍ତର ସହକାରେ, କିନ୍ତୁ କ'ଣ କରିବା, ଯେତେବେଳେ ଜୀବିତ ଭିତରେ ଆମେ ସ୍ଥାନ ପାଇଛୁ, ଈଶ୍ୱରଙ୍କ ନାମର ଧନ୍ୟବାଦ ଦେଉଛୁ। ଆଉ ପିଲା ଛୁଆ ପରିବାର ବର୍ଗ ଯେତେବେଳେ ସମସ୍ତେ ଅଛୁ, ଆମେ ସମସ୍ତଙ୍କୁ ନେଇ ଆମକୁ ଚଳିବାକୁ ପଡ଼ିବ ବଡ଼ଦିନ ପର୍ବରେ।
ପ୍ରେଜ୍ ଦ ଲର୍ଡ଼। ସବୁ ବର୍ଷ ତ ବଡ଼ଦିନକୁ ଆମେ ଅପେକ୍ଷା କରିଥାଉ, ବହୁତ ଜୋରସୋରରେ ହୁଏ, କିନ୍ତୁ ଯେହେତୁ ଏ ବର୍ଷ କୋଭିଡ଼-19 ଚାଲିଛି ଏବଂ ତା ଭିତରେ ଆମକୁ ପାଳନ କରିବାକୁ ପଡ଼ିବ। ଆଉ ଅନେକ ଲୋକ ତ ଏଇ ଏରିଆରେ ଚାଲିଗଲେଣି, ତଥାପି ଆମକୁ ପ୍ରଭୁ ଯୀଶୁ ବଞ୍ଚେଇ ରଖିଛନ୍ତି, ସେଇଟା ବହୁତ ବହୁତ ଧନ୍ୟବାଦ। ଆଉ ଯୀଶୁ ବାପା ଯେଉଁ ଆମକୁ ଦେଇଛନ୍ତି ସୁଯୋଗ, ଯାହା ହେଲେ ବି ଆମକୁ ପାଳନ କରିବାକୁ ପଡ଼ିବ ବଡ଼ଦିନଟା, କାରଣ ଆମ ଭାଇ ଭଉଣୀ ବନ୍ଧୁବାନ୍ଧବ ସମସ୍ତେ ଏକାଠି ରହିଛୁ। ଆଉ ସେଇ ଜିନିଷଟାକୁ ଆମେ କେକ୍, ଛଣା ପିଠା, ରୋଷ କେକ୍ ଏସବୁ କରି ଆମରି ଭିତରେ ଖୁସି ଆନନ୍ଦ କରିପାରିବୁ।
ଆମେ ତ ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛୁ ଯେ ସେ କରୋନାର ଏତେ ପ୍ରାଦୁର୍ଭାବ ଭିତରେ ଆମକୁ, ଆମ ପରିବାରକୁ, ଆମ ବନ୍ଧୁବାନ୍ଧବକୁ ଭଲ ରଖିଛନ୍ତି, ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଯେଉଁମାନଙ୍କୁ ନେଇଯାଇଛନ୍ତି ସେ ପ୍ରିୟଜନମାନଙ୍କୁ ମଧ୍ୟ ଆମେ ମନେ ପକାଉଛୁ। ଆଉ କୋଭିଡ଼-19ର ଗାଇଡ଼ଲାଇନ୍କୁ ମାନିକି ପ୍ରଥମେ ଯେଉଁ ଆମର ହେଇଥିଲା ଯେ 200 ଲୋକ ଭିତରେ, ସେଥିପାଇଁ ଆମେ ରାଜି ହେଇପାରିଲୁ ନାହିଁ। ଆଉ ସେଥିପାଇଁ ଚର୍ଚ୍ଚ ସେଦିନ ବନ୍ଦ ରହିବ। ଆଉ ଆମେମାନେ ୟୁଟ୍ୟୁବ୍ ମାଧ୍ୟମରେ ଆଉ ଜୁମ୍ ମାଧ୍ୟମରେ ଆମର ପ୍ରେୟାର ଯେମିତି ଆଗରୁ କରିଆସୁଥିଲୁ, ମେଣ୍ଟେନିଂ ସୋସିଆଲ ଡିଷ୍ଟାନ୍ସିଂ ଆମେ କରୁଛୁ।
କଟକରୁ ଭିଡ଼ିଓଗ୍ରାଫର ବିଶ୍ୱଜିତ ବେହେରାଙ୍କ ସହ ଶ୍ରୀରାମ ରାୟ, କଳିଙ୍ଗ ଟିଭି।